राधे मेरी स्वामिनी, मैं राधे को दास, जनम जनम मोहि दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ଏବେ ଚାଲନ୍ତୁ 229ତମ କଥାକୁ ଆମେ ଆଗକୁ ଯିବା। ନା ଛତ୍ରୀ ଜାତି ରଘୁକୁଲ ଜନମୁ ରାମ ଅନୁଗ ଜଗୁ ଜାନୁ, ଲାତ ହି ମାରେ ଚଢ଼ତି ଶିର ନୀଚକ ଧୁରି ସମାନ। ଜଗତ ଜାଣେ ଯେ ମୁଁ ଜାତିରେ କ୍ଷତ୍ରିୟ, ଜନ୍ମ ମୋର ରଘୁବଂଶରେ, ପୁଣି ମୁଁ ଶ୍ରୀରାମଙ୍କର ଅନୁଗାମୀ। ତେଣୁ ସହିଯିବି କିପରି? ଜଗତରେ ଧୂଳିଠାରୁ ହୀନ ଆଉ କିଏ ବି ଅଛି? କିନ୍ତୁ ଲାତ ମାରିଦେଲେ ସେଇ ଧୂଳି ହିଁ ମୁଣ୍ଡରେ ଚଢ଼ିଯାଏ। କହୁଛନ୍ତି ସମସ୍ତେ ଜାଣନ୍ତି ଯେ ମୁଁ କ୍ଷତ୍ରିୟ, ମୋର ଜନ୍ମ ମଧ୍ୟ ରଘୁକୁଳରେ ହେଇଛି ଏବଂ ସମସ୍ତେ ଜାଣନ୍ତି ମୁଁ ଶ୍ରୀରାମଙ୍କର ଅନୁଗାମୀ, ରାମ ଭକ୍ତ ମୁଁ, ଏବଂ ଜଗତରେ ଧୂଳିଠାରେ ହୀନ କିଛି ନାହିଁ। ଯଦି ସେଇ ଧୂଳିକୁ କିଏ ନାତ ମାରେ, ଗୋଇଠା ମାରେ, ସେ ଧୂଳି ଉଡ଼ିକି ତା ମୁଣ୍ଡରେ ପଡ଼େ। ତେଣୁ ସେଇଭଳି କଥା ଆମେ ସବୁ ସହି ସାରିଲାଠୁ ଇଏ ଭରତ ତା ମା ଆମ ଭିତରେ କ'ଣ ଚକ୍ରାଞ୍ଚଳି ଆମକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ କେବେ ଲକ୍ଷ୍ମଣ ସହିପାରିବ ନାହିଁ। ନା ଉଠି କର ଜୋରି ରଜଇ ସୁମାଗା, ମନହୁ ବୀର ରସ ସେବତ ଜାଗା, ବାନ୍ଧି ଜଟ ଶିର କସି କଟି ଭାତା, ସାଜି ସରାସନୁ ସାୟକୁ ହାତା। ଏତିକି କହିଦେଇ ଲକ୍ଷ୍ମଣ ଉଠି ପଡ଼ିଲେ, ହାତ ଯୋଡ଼ି ଆଜ୍ଞା ମାଗିଲେ। ଜାଣନ୍ତୁ ସୁପ୍ତ ବୀରରସ ଜାଗି ଉଠିଲା। ସେ ଶିରରେ ଜଟା ବାନ୍ଧି ଅଣ୍ଟାରେ ତୁଣିରେ ଭିଡ଼ିଦେଲେ ଏବଂ ଧନୁ ସଜାଡ଼ି ହାତରେ ଶର ଧରି ପକାଇଲେ। କହିଲେ, ଭଗବାନଙ୍କୁ ଆଜ୍ଞା ମାଗୁଛି, ପ୍ରଭୁ ମୋତେ ଆଜ୍ଞା ଦିଅନ୍ତୁ, ଆଉ ମୁଁ ସହିପାରିବିନି ପ୍ରଭୁ, ଆପଣଙ୍କର ଆଜ୍ଞା ପାଇଁ ମୁଁ ସହିକି ଆସିଲି କୋଉଠୁ ଅଯୋଧ୍ୟାରେ, ଆଉ ଆପଣଙ୍କ ପ୍ରତି ଯାହା କିଛି ଅନ୍ୟାୟ ହେବ ମୁଁ ଆଉ ସହିପାରିବି ନାହିଁ। ନା ଆଜୁ ରାମ ସେବକ ଯଶୁଲୋ, ଭରତହିଁ ସମର ଶିଖାବନ ଦେव, ରାମ ନିରାପଦ କର ଫଲ ପାଇ, ସୋହୁ ସମର ସେ ଦଉ ଭାଇ। ଆଜି ମୁଁ ଶ୍ରୀରାମଙ୍କର ସେବକ ହୋଇ ଯଶ ଲାଭ କରିବି, ଭରତକୁ ଯୁଦ୍ଧରେ ଉଚିତ ଶିକ୍ଷା ଦେଇଦେବି ଏବଂ ଶ୍ରୀରାମଙ୍କୁ ଅବଜ୍ଞା କରିବାର ଫଳସ୍ୱରୂପ ଆଜି ସେଇ ଦୁଇ ଭାଇ ରଣଶଯ୍ୟାରେ ଶୋଇଯିବେ। ଦେଖନ୍ତୁ, ଦୁଇ ଭାଇ, ତାଙ୍କ ଭାଇ ବି ଶତ୍ରୁଘ୍ନ ଅଛନ୍ତି, ନିଜର ଭାଇ, ତଥାପି ମଧ୍ୟ ଦେଖନ୍ତୁ କିଭଳି ଭାବରେ ରାମ ପ୍ରେମର ନିଶା, ନିଜର ଭାଇକି ମଧ୍ୟ ସେ ଛାଡ଼ିବାକୁ ନାରାଜ। ଆଜି ଦୁଇ ଭାଇକି ମୁଁ ରଣଭୂମିରେ ଶୁଆଇ ଦେବି ବୋଲି ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ ଆଗ ଆଜ୍ଞା ଦିଅନ୍ତୁ ମୋତେ ଆଜି। ନା ଆଇ ବନା ଭଲ ସକଲ ସମାଜ, ପ୍ରଗଟ କରି ଅରିସ ପାଛିଲ ଆଜୁ, ଜିମି କରି ନିଜର ଧଲାଇ ମୃଗୁରାଜୁ, ଲେଇ ଲପଟି ଲବ ଜିମି ବାଜୁ। ଏବଂ ଭଲ ହୋଇଛି ଅଯୋଧ୍ୟା ଲୋକମାନେ ଆସି ଏଠାରେ ଏକତ୍ର ହୋଇଛନ୍ତି। ଆଜି ମୁଁ ପୂର୍ବର ସବୁତକ କ୍ରୋଧ ସୁଝାଇ ଦେବି। ସିଂହ ଯେପରି ହାତ ପଲକୁ ଦଳନ କରେ, ସେଇ ଛଞ୍ଚାଣ ଯେପରି ଗୁଣ୍ଡୁରିକୁ ଛାମ୍ପିନି, ଆଜି ସେଇଭଳି ଭାବରେ ମୁଁ ତାକୁ ଉଚିତ ଶିକ୍ଷା ଦେବି। ଏଇଭଳି ଭାବରେ ଲକ୍ଷ୍ମଣ ଲାଲ ମହାରାଜ ଅତ୍ୟନ୍ତ କ୍ରୋଧରେ ଆବେଶ ହେଇ ଭଗବାନ ଶ୍ରୀରାମ ଏସବୁ କଥା କହୁଛନ୍ତି। ନାତେ ସେଇ ଭରତ ସ୍ନେହ ସମେତା, ସାନୁଜ ନିଦରି ନିପାତ ଖେତା, ଯौ ସହାୟ କର ଶଙ୍କରୁ ଆଇ, ତୋମାରଉରନ ରାମ ଦୁହାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ମୁଁ ସେହିପରି ସାନ ଭାଇକୁ ସେନା ସମେତ ଭରତ ପରାସ୍ତ କରି ରଣାଙ୍ଗନେ ନିପାତ କରିଦେବି ଏବଂ ସ୍ୱୟଂ ଶଙ୍କର ଆସି ସେମାନଙ୍କୁ ସାହାଯ୍ୟ କଲେ ବି ରାମଙ୍କ ରାଣ ଖାଇ କହୁଛି, ମୁଁ ତାଙ୍କୁ ଯୁଦ୍ଧରେ ଅବଶ୍ୟ ମାରିଦେବି। କହୁଛନ୍ତି ସେ ଦୁଇ ଭାଇ ଅବଶ୍ୟ ମୁଁ ମାରିଦେବି, ଯଦି ଭଗବାନ ଶଙ୍କର ତାଙ୍କୁ ମଧ୍ୟ ସାହାଯ୍ୟ କରିବେ, ତାଙ୍କୁ ମଧ୍ୟ ମୁଁ ଛାଡ଼ିବି ନାହିଁ ଏବଂ ନିଶ୍ଚିତ ଭାବରେ ମୁଁ ଆଜି ରାମଦ୍ରୋହୀକୁ ନିପାତ କରିବି। ନାତି ସରସ ମାଖି ଲଖନୁ ଲଖି ସୁନି ଶପଥ ପ୍ରବାନ, ସଭୟ ଲୋକ ସବ ଲୋକପତି ଚାହତ ଭବରି ଭଗାନ। ଲକ୍ଷ୍ମଣଙ୍କୁ ଅନନ୍ତ କ୍ରୋଧାନ ଦେଖି ତାଙ୍କର ଦୃଢ଼ ଶପଥ ଶୁଣି ସମସ୍ତ ଭୟଭୀତ ହୋଇଗଲେ ଏବଂ ଲୋକପାଳମାନେ ବିବ୍ରତ ହୋଇ ପଳାଇବାକୁ ଲାଗେ। ଏଇଭଳି ଭାବରେ ଲକ୍ଷ୍ମଣ ପ୍ରତିଜ୍ଞା କଲେ, ଲୋକପାଳ ମଧ୍ୟ ଭୟଭୀତ ହେଇକି ଚାଲିଗଲେ। ରାମଚନ୍ଦ୍ର ମଧ୍ୟ କଣ କଲେ? ଆଶ୍ଚର୍ଯ୍ୟ ହେଲେ, କଣ ଲକ୍ଷ୍ମଣ କହୁଛି, କଣ ସବୁ କରିବ ଏଇ ଲକ୍ଷ୍ମଣ? ନା ଜଗୁ ଭୟ ମଗନ ଗଗନ ଭଇବାନୀ, ଲଖନ ବାହୁବଲୁ ବିପୁଲ ବଖାନି, तात ପ୍ରତାପ ପ୍ରଭାव तुम्हारा, को କହି सकई को ଜାନ ନିହାରା। କହୁଛନ୍ତି ସମସ୍ତ ଜଗତ ଭୟଭୀତ ହୋଇଗଲେ। ଏତିକି ବେଳେ ଲକ୍ଷ୍ମଣ ବିପୁଳ ବାହୁବଳର ପ୍ରଶଂସା କରି ଆକାଶବାଣୀ ହେଲା, ହେ ବତ୍ସ, ତୁମର ପ୍ରତାପ ପ୍ରଭାବ ଯେ କେତେ ତାହା କିଏ ଜାଣିପାରିବ, କିଏ ବା କହିପାରିବ? ଆକାଶବାଣୀ ମଧ୍ୟ ସହିପାରିଲେ ନାହିଁ ଓ ରୋକିତେ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ହେ ବତ୍ସ, ଟିକେ ରହିଯାଅ, ରହିଯାଅ, ତୁମର ବାହୁ ପ୍ରତାପ ଆମେ ସମସ୍ତେ ଜାଣୁ, ଏ ସଂସାର କିଏ ବି ଆପଣଙ୍କ ବାହୁ ପ୍ରତାପ ଜାଣିପାରିବ। ନା ଅନୁଚିତ ଉଚିତ କାଜୁ କିଛି ହୋ, ସମୁଝି କରି ଭଲ କହ ସବୁକୋ, ସହସ କରି ପଛେ ପଛିତାଏ, କହି ବେଦ ବୋଧ ବଧ ନାହିଁ। କହୁଛନ୍ତି କିନ୍ତୁ ଯେକୌଣସି କାର୍ଯ୍ୟ ବା ହେଉନା କାହିଁ, ତା ଉଚିତ ଅନୁଚିତ ବୁଝି ବିଚାରି ସମସ୍ତେ ଭଲ ବୋଲି କହନ୍ତି। ବେଦ ବିଦ୍ୱାନ ମାନେ କହନ୍ତି, ଯେଉଁମାନେ ନ ବୁଝି ନ ବିଚାରି ତରବର ହୋଇ କିଛି କରିଦେଲେ ସେ ପଶ୍ଚାତାପ କରେ ଏବଂ ସେମାନେ ବୁଦ୍ଧିମାନ ନୁହନ୍ତି। ହେ ଲକ୍ଷ୍ମଣ ମହାରାଜ, ଆପଣଙ୍କର ବଳ, ଆପଣ ଅସୀମ ଶକ୍ତି ସାରା ସଂସାର କେହି ଜାଣନ୍ତି ନାହିଁ, କିନ୍ତୁ ଆପଣଙ୍କୁ ଅନୁରୋଧ ଟିକେ ବୁଝି ବିଚାରି କାମ କରନ୍ତି। ଯେଉଁମାନେ ଜ୍ଞାନୀମାନେ ବୁଦ୍ଧି ବିଚାରି କାମ କଲେ ପଛରେ ପଶ୍ଚାତାପ କରିବାକୁ ପଡ଼େ ନାହିଁ। ତେଣୁ ଆପଣ ଟିକେ ବୁଝି ବିଚାରିକି କାମ କରନ୍ତୁ। ନା ସୁନି ସୁର ବଚନ ଲଖନ ସକୁଚାନେ, ରାମ ସିଂହ ସାଦର ସନମାନେ, କହି तात ତୁମ ନୀତି ସୁହାଇ, ସବତେ କଠିନ ରାଜ ମଧୁବାଇ। ଯେତେବେଳେ ଦେବବାଣୀକି ଲକ୍ଷ୍ମଣ ଶୁଣିଦେଲେ, ଟିକେ ଗମ୍ଭୀର ହୋଇଗଲେ। ଶ୍ରୀରାମ ସେ ତାଙ୍କୁ ଆଦର ସମ୍ମାନ ଦେଇ କହିଲେ, ବତ୍ସ, ତୁମେ ବଡ଼ ସୁନ୍ଦର ନୀତି କହିଲ। ସତରେ ଭାଇ, ରାଜମଦ ହେଉଛି ସବୁଠାରୁ ବଳି ଉତ୍କଟ ମଦ। ତୁମେ ଟିକେ ସାନ୍ତ୍ୱନା ହେଇଯାଅ। ଦେଖ, ଆକାଶବାଣୀ ମଧ୍ୟ ସେଇ କଥା କହୁଛି ଯେ ବୁଝି ବିଚାରି କାମ କରି ପଛରେ ପଶ୍ଚାତାପ କରିବାକୁ ପଡ଼ିବନି। ଆମେ ସମୟକୁ ଅପେକ୍ଷା କରିବା, କଣ ହଉଛି ତାପରେ କିଛି ଆମେ କରିବା। ନା ଯୋ ଔଚତ ନୃପ ମାତହି ତେହି, ନାହି ନ ସାଧୁ ସବ ଯେହି ସେହି, ସୁନହୁ ଲଖନ ଭଲ ଭରତ ସରିସା, ବିଧି ପ୍ରପଞ୍ଚ ମହି ସୁନାନ ଦିଶା। କହୁଛନ୍ତି ସେ ସାଧୁ ସଙ୍ଗ କରିନାହାନ୍ତି, ସେଇ ରାଜାମାନେ ହିଁ ରାଜତମ ରୂପୀ ମଦପାନ କରିବା ପାଇଁ ମତୁଆଲ ହୋଇଯାଆନ୍ତି। କିନ୍ତୁ ଲକ୍ଷ୍ମଣ ଶୁଣ, ବ୍ରହ୍ମାଙ୍କ ସୃଷ୍ଟିରେ ଭରତଙ୍କ ପରି ଉତ୍ତମ ପୁରୁଷ କେଉଁଠି ଥିବ କଥା ଶୁଣ, ନାହିଁ କି ଦେଖା ନାହିଁ। କହୁଛନ୍ତି ଯେଉଁମାନେ ଜୀବନରେ ସାଧୁ ସଙ୍ଗ କରିନାହାନ୍ତି, ସେମାନେ ଭରତ ଭଳି ଏକ ଶୁଦ୍ଧ ଆତ୍ମାକୁ ଚିହ୍ନି ପାରିବେ ନାହିଁ। ଏବଂ ବ୍ରହ୍ମାଙ୍କ ସୃଷ୍ଟିରେ କହୁଛନ୍ତି, ବ୍ରହ୍ମାଙ୍କ ସୃଷ୍ଟିରେ ଭରତ ଭଳି କୌଣସି ଜୀବ ନାହିଁ, ସୃଷ୍ଟି ହେଇନାହିଁ କି ଆଗକୁ ମଧ୍ୟ ହବ ବି ନାହିଁ। ତେଣୁ ବ୍ରହ୍ମାଙ୍କର ସବୁଠୁ ଶ୍ରେଷ୍ଠ ସୃଷ୍ଟି ହେଉଛି ଭରତଲାଲ ମହାରାଜ। बोली भरतलाल महाराज की जय। ना भरतई होई न राजमधु, विधि हरिहर पद पाई, कबहु की काज सिकरानी, क्षीर सिन्धु बिनु साई। ଅଯୋଧ୍ୟାରେ ରାଜପଥ ଦୂରର କଥା, ବ୍ରହ୍ମା ବିଷ୍ଣୁ ମହାଦେବଙ୍କ ପଦ ପାଇଗଲେ ବି ଭରତଙ୍କ ମନରେ ରାଜପଦ ଆସିବ ନାହିଁ। କଣ ସାମାନ୍ୟ କାଞ୍ଜି ପାଣି ବୃନ୍ଦାବରେ କ୍ଷୀର ସମୁଦ୍ର ନଷ୍ଟ ହୋଇଯିବ? କହୁଛନ୍ତି ଇଏ ତ ଅଯୋଧ୍ୟାର ହଉଛି ନରପତି, ଅଯୋଧ୍ୟାର ରାଜସିଂହାସନ। ଯଦି ଭରତକୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହାଦେବ ପରି ପଦ ପାଇଗଲେ ବି ତାପରେ ବି ସେ ସେଥିରେ କଣ ହେବେ ନା ଆକୃଷ୍ଟ ହେବେ ନାହିଁ। ରାମ ପଦ ହଉଛି ନିଆରା ସବୁଠୁ। ରାମଙ୍କର ପଦ ତାଙ୍କୁ ଆବଶ୍ୟକତା ଅଛି। ରାମ ପଦେ ପ୍ରେମ। ତେଣୁ ରାମଙ୍କର ପାଦ ତଳେ ଯୋଉ ପ୍ରେମ ପ୍ରାପ୍ତ କରିଛନ୍ତି ତାର ତୁଚ୍ଛ ହବ ଭଗବାନଙ୍କ ବିଷ୍ଣୁ ପଦ।
ଏବଂ ବ୍ରହ୍ମାପଦ, ଶଙ୍କର ପଦ, ତେଣୁକରି ସବୁ ପଦ ହିଁ ତାଙ୍କ ପାଇଁ ତୁଚ୍ଛ ହେଇଯାଏ। କେବଳ ପ୍ରଭୁଙ୍କର ଶ୍ରୀରାମଙ୍କର ପ୍ରେମ ହିଁ ତାଙ୍କ ପାଇଁ ଆବଶ୍ୟକତା ଅଛି। ନାତି ମିରୁ ଗରୁନ ତରନି ମକୁ ଗିଲାଇ, ଗଗନୁ ମଗନ ମକୁ ମେଘ ମିଲାଇ। ଗୋପଦ ଜଲ ବୁଡ଼ଇ ଘଟ ଜୋରି, ସହଜ ବରୁ ଛାଡ଼ଇ ଛୋନି। ନାମସ କପୋକ ମକୁ ମେରୁ ଉଡ଼ାଇ, ସୁର ନୃପ ମଦ ଭରତ ହି ଭାଇ। ଲଖନ ତୁମର ସପତ ପିତୁଆନା, ସୁଚି ସୁବନ୍ଧୁ नहीं ଭରତ ସମାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏବଂ ଅନ୍ଧକାର ହୁଏତ ତରୁଣ ସୂର୍ଯ୍ୟଙ୍କର, ମଧୁଜନ୍ୟ ସୂର୍ଯ୍ୟଙ୍କର ଗିଳି ଦେଇପାରେ। ସମଗ୍ର ଆକାଶର ମେଘ ଭିତରେ ଘୋଡ଼ାଇ ହୋଇଯାଇପାରେ। ଗୋସ୍ପଦ ଜଳରେ ଅଗସ୍ତ୍ୟ ମୁନି ବୁଡ଼ି ଯାଇପାରନ୍ତି। ପୃଥିବୀ ତାର ସ୍ୱାଭାବିକ କ୍ଷମତାଶୀଳ ଛାଡ଼ି ଦେଇପାରେ। ମଶା ଫୁଙ୍କିଦେଲେ ହୁଏତ ସୁମେରୁ ଉଡ଼ି ଯାଇପାରେ। କିନ୍ତୁ ହେ ଭାଇ, ଭରତଙ୍କ ମନରେ କେବେ ବି ରାଜପଦ ପାଇଁ ଆସିବ ଆସକ୍ତି ନାହିଁ। ବତ୍ସ ଲକ୍ଷ୍ମଣ, ତୋର ପିତାଙ୍କର ରାଣ ଖାଇ କହୁଛି, ମୁଁ ସତ କହୁଛି, ଭରତ ସମାନ ପବିତ୍ର ଉତ୍ତମ ଭାଇ ସଂସାରରେ ଆଉ କେହି ନାହିଁ। ଭଗବାନ କହୁଛନ୍ତି, ହେ ଭରତ, ହେ ଲକ୍ଷ୍ମଣ, ଭରତ ଏତେ ଉଚ୍ଚ କୋଟିର ଯୁବ, କଣ ନା ଅନ୍ଧକାର ହୁଏତ ସୂର୍ଯ୍ୟଙ୍କୁ ଗିଳି ଦେଇପାରେ, ଇଏ ସମ୍ଭବ ହେଇଯାଇପାରେ। ଗୋଟେ ମଶା ମଧ୍ୟ ଉମେରୁ ପର୍ବତକୁ ଉଡ଼େଇ ଦେଇପାରେ, ଇଏ ସତ୍ୟ ହେଇଯାଇପାରେ। କିନ୍ତୁ ମୋ ଭରତ କେବେ ରାଜପଦକୁ ଆକର୍ଷିତ ହେଇପାରେ ନା, ରାମଙ୍କ ଠାରୁ ଅଲଗା ହେଇପାରିନି, ରାମ ଦ୍ରୋହୀ ହେଇପାରିବ ନାହିଁ। ଇଏ ତ 100 ବାର ସତ୍ୟ। ତ ଭରତ ଭଳି ଭାଇ ସଂସାରରେ ନାହିଁ। ନା ସଗୁନ କ୍ଷୀର ଅବଗୁଣ କଲୁ ତାତା, ମିଲଇ ରଚଇ ପରପଞ୍ଚୁ ବିଧାତା। ଭରତ ହଂସ ରବି ବଂଶ ଉଡ଼ାଗା, ଜନମି ଗୀନ ଗୁଣ ଦୋଷ ବିଭାଗା। କହୁଛନ୍ତି ବତ୍ସ, ଗୁଣରୂପୀ କ୍ଷୀର ଅବଗୁଣ ରୂପୀ ନୀର ମିଶାଇ ବିଧାତା ଏଇ ଦୃଶ୍ୟ ପ୍ରପଞ୍ଚ ଜଗତ ରଚନା କରିଛନ୍ତି। ବିଧାତା ଏ ସାରା ସଂସାର ପ୍ରପଞ୍ଚ ରଚନା କରିଛନ୍ତି ଦୃଶ୍ୟ ଅଦୃଶ୍ୟ ଭାବରେ। କିନ୍ତୁ ସୂର୍ଯ୍ୟବଂଶ ରୂପୀ ସରୋବରରେ ଭରତ ରୂପୀ ହଂସ ଜନ୍ମ ହେଇଛି। ଯଦି ସୂର୍ଯ୍ୟବଂଶକ ସରୋବରରେ କୁହାଯାଏ, ସେ ସୂର୍ଯ୍ୟବଂଶ ସରୋବରରେ ଭରତ ଏକ ହଂସ ରୂପୀ ଜନ୍ମ ହେଇଛି ଏବଂ ଗୁଣ ଦୋଷରୁ ପୃଥକ ପୃଥକ କରିଦେଇଛି। କୌଣସି ଗୁଣ କୌଣସି ଦୋଷ ହୋଇ ତାଙ୍କୁ ଭରତକୁ ସ୍ପର୍ଶ କରିପାରେ ନାହିଁ। ତ ଭରତ ହେଉଛନ୍ତି ସବୁଠୁ ଉତ୍କୃଷ୍ଟ ଜୀବ ସଂସାରରେ, ସବୁଠୁ ଶ୍ରେଷ୍ଠ ପ୍ରାଣୀ ଭରତ। ନାଇ ଗହି ଗୁଣ ପୟ ତଳି ଅବଗନ ବାରି, ନିଜ ରସ ଜଗତ ବିନି ଉଜିଆରି। କହତ ଭରତ ଗୁଣଶୀଲ ସୁଭାଉ, ପ୍ରେମ ପ୍ରୟଧି ଗଗନ ରଘୁରାଉ। ଏଇ ଗୁଣରୂପୀ କ୍ଷୀର ଗ୍ରହଣ କରି ଅବଗୁଣ ରୂପୀ ନୀର ତ୍ୟାଗ କରି ଜଗତ ନିଜ ଦଶ ଦ୍ୱାର ଜଗତକୁ ଉଜ୍ଜଳ କରିଦେଇଛନ୍ତି। ଭରତ ଗୁଣ ଚରିତ୍ର ସ୍ୱଭାବ କହି କହି ରଘୁନାଥଙ୍କ ପ୍ରେମ ସାଗରରେ ମଗ୍ନ ହୋଇଯାଉଛନ୍ତି। ଭଗବାନ ଶ୍ରୀରାମ ଏ ସଂସାରରେ ଯିଏ ଯାର ଗୁଣଗାନ କରେ, ସମସ୍ତେ ଭଗବାନଙ୍କର ଗୁଣଗାନ କରନ୍ତି। କିନ୍ତୁ ଭଗବାନ ହେଉଛନ୍ତି ଏକମାତ୍ର ଭକ୍ତ ଭରତଙ୍କର ଗୁଣଗାନ କରୁଛନ୍ତି। ଇଏ ସଂସାରରେ ସବୁଠୁ ବଡ଼ ବିଚିତ୍ର କଥା ଯେ ଭଗବାନ ନିଜେ ଭକ୍ତଙ୍କର ଗୁଣଗାନ କରୁଛନ୍ତି ବା ଭରତ ଭଳି ଶ୍ରେଷ୍ଠ ଭାଇଙ୍କର ଗୁଣଗାନ କରୁଛନ୍ତି। ତେଣୁ ଭରତ ହେଉଛି ସାରା ସଂସାରରେ ଏ ବ୍ରହ୍ମାଙ୍କର ଯେତେ ସୃଷ୍ଟି କରିଛନ୍ତି, ସବୁଠୁ ଶ୍ରେଷ୍ଠ ସୃଷ୍ଟି ହେଉଛନ୍ତି ଭରତ। ଆଉଠୁ ଭରତ ଠାରୁ ବି ଶ୍ରେଷ୍ଠ ସୃଷ୍ଟି ସଂସାରରେ କେହି ନାହାନ୍ତି ବୋଲି ରାମଚନ୍ଦ୍ର ମଧ୍ୟ କହିଲେ, ହେ ଲକ୍ଷ୍ମଣ, ଏ ବ୍ରହ୍ମାଙ୍କର ଯେତେ ସୃଷ୍ଟିରେ ଜୀବ ସୃଷ୍ଟି କରିଛନ୍ତି, ତାଙ୍କଠୁ ସବୁଠୁ ଶ୍ରେଷ୍ଠ ଜୀବ ହେଉଛନ୍ତି ଭରତ, ଯିଏ ହେଉଛି ରାମ ପ୍ୟାରା, ରାମ ପଦେ ଯିଏ ନ୍ୟାରା, ଯାହାର ରାମପଦ ଦରକାର। ଆଉ ସଂସାରରେ କୌଣସି ପଦ ପଦବୀ ଲୋଭ ଲାଳସା ତାଙ୍କୁ ଆକୃଷ୍ଟ କରିପାରେ ନା। ବ୍ରହ୍ମା, ଭଗବାନ ଶଙ୍କର, ବିଷ୍ଣୁଙ୍କ ପଦ ମଧ୍ୟ ମିଳିଲେ ସେ ରାମପ୍ରଭୁଙ୍କୁ ଛାଡ଼ନ୍ତି ନାହିଁ। ତେଣୁ ତୁମେ ବୃଥାଟାରେ ଭରତଙ୍କ ଉପରେ ଦୋଷ ଲଦୁଛ। ତୁମେ ଅପେକ୍ଷା କର, ମୋ ଭାଇ ଭରତ ନିଶ୍ଚିତ ଭାବରେ ମୋତେ ପ୍ରଣାମ କରି ଆସିଛି, ମୋତେ ଦର୍ଶନ କରି ଆସିଛି, ଏଥିରେ କୌଣସି ଦୁଇ ମତ ନାହିଁ। ତ ଆଜି ସମୟ ହେଇଯାଇଛି, ଆଜି କଥା ଏଠି ବିଶ୍ରାମ କରିବା। କାଲି କଥାକୁ ଶୁଣିବା ଯେ ଭରତଲାଲ ମହାରାଜ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଲକ୍ଷ୍ମଣଲାଲଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ସଂଶୟ ଅଛି ଭରତଲାଲଙ୍କ ପ୍ରତି, ସେ ଦ୍ୱନ୍ଦ୍ୱ ସଂଶୟ ମଧ୍ୟ କାଲି ଦୂର ହେଇଯିବ। କାଲି କଥାକୁ ଶ୍ରବଣ କରିବା। ତ କଥା ଆଜି ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।